Hello everyone, welcome back to my channel. This is Wise Dilip. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଏମିତି କିଛି ସିକ୍ରେଟ୍ ଟ୍ରିକ୍ କହିବି, ଯେଉଁଟାକି ଆଜି ପର୍ଯ୍ୟନ୍ତ ଆପଣମାନଙ୍କୁ କୌଣସି ବି ୟୁଟ୍ୟୁବର କହିନଥିବେ। ଠିକ୍ ଅଛି? ଆଉ ହଁ, ଯଦି ବି କହିଥିବେ, ଓଡ଼ିଆରେ କିଏ କହିନଥିବ। ଠିକ୍ ଅଛି? ତ ଆଜି ମୁଁ ଶିଖେଇବି, ଆପଣମାନେ ଯେଉଁ ୟୁଟ୍ୟୁବ୍ ଭିଡ଼ିଓକୁ ସେୟାର କରୁଛନ୍ତି, ସୋସିଆଲ୍ ମିଡ଼ିଆରେ ହେଉ କି ହ୍ୱାଟ୍ସଆପ୍ରେ ହେଉ କି କେଉଁଥିରେ ବି ସେୟାର ଯେଉଁ କରୁଛନ୍ତି ନିଜ ଭିଡ଼ିଓକୁ, ତ ସେୟାର କରିବା ଆକ୍ଚୁଆଲି ଜରୁରୀ କି ନୁହଁ, ତାକୁ ନେଇକି କହିବି ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ କହିବି, ଆପଣମାନେ ଆପଣଙ୍କର ୟୁଟ୍ୟୁବ୍ ଭିଡ଼ିଓର ଇମ୍ପ୍ରେସନ୍ କେମିତି ବଢ଼ାଇବେ, ମାନେ ଯେଉଁଟାକି ଆମର CTR, click through rate, CTR କେମିତି ବଢ଼ାଇବେ, CTR ବଢ଼ାଇବା ଦ୍ୱାରା କ'ଣ ଫାଇଦା ଅଛି, ଇମ୍ପ୍ରେସନ୍ ବଢ଼ିଲେ କ'ଣ ଫାଇଦା ଅଛି, ତାକୁ ନେଇ ମଧ୍ୟ ଡିଟେଲ୍ସ ଏକ୍ସପ୍ଲେନ୍ କରିବି। ତାପରେ ହେଉଛି ନମ୍ବର 3। ନମ୍ବର 3 ପଏଣ୍ଟ ହେଉଛି ପାୱାର ୱାର୍ଡ଼। ପାୱାର ୱାର୍ଡ଼ ସାହାଯ୍ୟରେ କେମିତି ୟୁଟ୍ୟୁବ୍ ଭିଡ଼ିଓକୁ ଭାଇରାଲ୍ କରିବ ଆଉ କେମିତି ୟୁଟ୍ୟୁବ୍ ଭିଡ଼ିଓରେ ଭ୍ୟୁଜ୍ ଆଣିବ। ଓକେ, ତ ଏଇ ତିନିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଟିଂ ଆଜି ଆପଣମାନଙ୍କୁ ମୁଁ କହିବି। ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆପଣମାନେ ତ ଭଲ ଭାବରେ ଜାଣିଥିବେ, ମୋ ଭିଡ଼ିଓରେ ସବୁବେଳେ କିଛି ନା କିଛି ଭ୍ୟାଲୁ ଜିନିଷ ମୁଁ ପ୍ରୋଭାଇଡ଼ କରେ, ତେଣୁକରି ଭିଡ଼ିଓକୁ ସ୍କିପ୍ କରିବେନି। ଓକେ, ଠିକ୍ ଅଛି। ତ ପୁଣି ଥରେ ମୁଁ ରିମାଇଣ୍ଡ କରିଦେଲି। ଓକେ, ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଏଇଭଳିଆ ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣମାନଙ୍କୁ ମୋ ଚ୍ୟାନେଲରେ ଦେଖିବା ପାଇଁ ମିଳିବ। ଠିକ୍ ଅଛି? ତ ଡେରି କରିବାନି, बढ़ते हैं वीडियो की तरफ, let's start. ତ ଫ୍ରେଣ୍ଡସ୍, ଫାର୍ଷ୍ଟ ପଏଣ୍ଟ, ଭିଡ଼ିଓକୁ ଆମେ ସେୟାର କରିବା ଜରୁରୀ କି ନୁହେଁ? ଦେଖନ୍ତୁ, ସେୟାର କରିବା ନା କରିବାନି, କରିବା ନା କରିବାନି? ଏବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, କ'ଣ ଭାଇ, ଆପଣ ତ ଏବେ ଭିଡ଼ିଓ ସେୟାରକୁ ନେଇକି କୋଶ୍ଚିନ୍ ଷ୍ଟାର୍ଟ କରିଦେଲେଣି, ତ ଆମେ ତ ଆପଣଙ୍କ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରୁଛୁ, ତ ଆପଣ ବି ବହୁତ ସାରା ଭିଡ଼ିଓରେ କହିଛନ୍ତି ଯେ please like, share, comment and subscribe, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ଫେସବୁକ୍, ହ୍ୱାଟ୍ସଆପ୍ କିମ୍ବା ଯେକୌଣସି ସୋସିଆଲ୍ ମିଡ଼ିଆରେ, ତ ଆପଣ ହିଁ ନିଜେ କହିଛନ୍ତି। ତ ଏବେ ଆପଣ କେମିତି ପ୍ରଶ୍ନବାଚକ ସୃଷ୍ଟି କରୁଛନ୍ତି ଭାଇ ସେୟାର କରିବାକୁ ନେଇକି? କରିବାକୁ ପଡ଼ୁଛି ୟାର, ପଡ଼ୁଛି। କାହିଁକି କରିବା ପାଇଁ ପଡ଼ୁଛି? ତୁମକୁ ଯଦି ମୁଁ ଶିଖେଇବିନି ତ ଆଉ କିଏ ଶିଖେଇବ? ଶିଖେଇବା ପାଇଁ ପଡ଼ିବ କହୁଛି। ବେଶୀ ଟିକେ ଷ୍ଟାଇଲ୍ ମାରି ଦେଉଛି ନା, ଷ୍ଟାଇଲ୍ ମାରିବା ପାଇଁ ପଡ଼ିବ, ଟ୍ରିକ୍ ହିଁ ସେୟା, ପରେ ଜାଣିବ କାହିଁକି ଷ୍ଟାଇଲ୍ ମାରୁଛି। ଠିକ୍ ଅଛି? ତ ଫାର୍ଷ୍ଟ ଆସିଲା ପଏଣ୍ଟ ନମ୍ବର 1, ଭିଡ଼ିଓକୁ ସେୟାର କରିବା ଉଚିତ କି ନୁହେଁ କହୁଛି। ଧରିନିଅ ତୁମ ଚ୍ୟାନେଲରେ ଗୋଟେ କାଟାଗୋରୀ ଅଛି, ଏଜୁକେସନ୍ ରିଲେଟେଡ଼୍ ହଉ, ଡ୍ୟାନ୍ସ ରିଲେଟେଡ଼୍ ହଉ, କୁକିଂ ରିଲେଟେଡ଼୍ ହଉ, ଯାହା ବି ଯେକୌଣସି ରିଲେଟେଡ଼୍ ହଉ, ତ ତୁମେ ତାକୁ ସେୟାର କରିବା ପାଇଁ ଚାହିଁବ, ଫ୍ରେଣ୍ଡ ସର୍କଲ୍ରେ ସେୟାର କରିବା ପାଇଁ ଚାହିଁବ, ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେବା ପାଇଁ ଚାହିଁବ କି ଯାହା ବି ଫେସବୁକ୍ରେ ସେୟାର କରିବା ପାଇଁ ଚାହିଁବ। ତ ଏମିତି କରିବା ଦ୍ୱାରା କ'ଣ ବେନିଫିଟ୍ ହେଇଥାଏ? ବେନିଫିଟ୍ କ'ଣ ହେଇଥାଏ, ଲସ୍ କ'ଣ ହେଇଥାଏ କହୁଛି। ସେୟାର କରିବା ଦ୍ୱାରା ଅବଶ୍ୟ ଆମ ଭିଡ଼ିଓକୁ କ୍ଲିକ୍ ମିଳିଯାଏ, ଅର୍ଥାତ୍ ଭିଡ଼ିଓକୁ ଲୋକ ୱାଚ୍ କରନ୍ତି, ଟଚ୍ କରିକି ଭିଡ଼ିଓକୁ ଦେଖନ୍ତି, କିନ୍ତୁ ଇମ୍ପ୍ରେସନ୍ ମିଳେନି। ଇମ୍ପ୍ରେସନ୍ କାହିଁକି ମିଳେନି? ଧରି ନିଅନ୍ତୁ ମୋର ଏବେ ଟେକ୍ ଭିଡ଼ିଓ, ମୁଁ ମନେକର ମୋର ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେବି, ତ ମୋର ଯେଉଁ ହ୍ୱାଟ୍ସଆପ୍ରେ ଯେତେ ଜଣ କଣ୍ଟାକ୍ଟରେ ଅଛନ୍ତି ସମସ୍ତେ କ'ଣ ଟେକ୍ନିକାଲ୍? ହଁ, ସମସ୍ତେ ତ ଟେକ୍ନିକାଲ୍ ନୁହଁ କି ସମସ୍ତଙ୍କୁ ଟେକ୍ ଭିଡ଼ିଓ ଦେଖିବା ପାଇଁ ବି ପସନ୍ଦ ନାହିଁ। କାହାକୁ ଏଣ୍ଟରଟେନମେଣ୍ଟ ପସନ୍ଦ, କାହାକୁ କୁକିଂ ପସନ୍ଦ, କାହାକୁ ମ୍ୟୁଜିକ୍ ମାନେ ଗୀତ ଶୁଣିବା ପସନ୍ଦ, କାହାକୁ ଆକ୍ସନ୍ ଦେଖିବା ପସନ୍ଦ, କାହାକୁ କ'ଣ ପସନ୍ଦ। କେତେ ଜଣ ତ ପୁରା ଫ୍ୟାମିଲି ବାଲା ଅଛନ୍ତି, ଯେଉଁମାନେ କି ଏଗୁଡ଼ା ବୁଝି ହିଁ ପାରିବେନି, ଏ କ'ଣ ଏ ଭିଡ଼ିଓରେ ଏମିତି ସବୁ କହୁଛି, ଏମିତି କେତେ ଜଣ କହିବେ। ତ ମୁଁ କ'ଣ ଷ୍ଟାଟସ୍ ଦେଲେ ଦେଖିବେ କି? ଯଦି ବି ଦେଖିବେ, କ'ଣ କ୍ଲିକ୍ଟା କରିବେ, ତାପରେ ଦେଖିବେ ମୁଁ କ'ଣ ଗୋଟେ କହୁଛି, କିଛି ବୁଝିପାରିବେନି, ସଡ଼ନ୍ କାଟିଦେବେ, ପଳେଇବେ। କ'ଣ ହେଲା? ଲସ୍ କାହାର ହେଲା? ଲସ୍ ଆମର ହେଉଛି। କେମିତି? ଭ୍ୟୁଜ୍ ମନେକର ଆମର, କ୍ଲିକ୍ ମନେକର ଆମର 100ଟା ଆସିଲା, ତ ତା ଭିତରୁ ଅଡ଼ିଏନ୍ସ ରିଟେନ୍ସନ୍ କେତେ ଆସୁଥିବ ଜାଣିଛନ୍ତି? ଆମର ଅଡ଼ିଏନ୍ସ ରିଟେନ୍ସନ୍ 30%ରୁ ଅଧିକ ହେବା ନିହାତି ଦରକାର। ଯଦି 30%ରୁ କମ୍ ହେଇଯାଉଛି, ତାହେଲେ ଆମ ଭିଡ଼ିଓ ଡାଇରେକ୍ଟ ଶୋଇପଡ଼ିବ ନିଦରେ, ଆଉ ଉଠିବନି। ତ ସେଇଥିପାଇଁ ଆମକୁ ଅଡ଼ିଏନ୍ସ ରିଟେନ୍ସନ୍ ବଢ଼ାଇବା ପାଇଁ ପଡ଼ିବ, ଅର୍ଥାତ୍ ଇମ୍ପ୍ରେସନ୍ ବି ବଢ଼ାଇବା ପାଇଁ ପଡ଼ିବ, ତା ସହିତ କ୍ଲିକ୍ ଥ୍ରୁ ରେଟ୍, CTR। ତ ଯେତେବେଳେ ଆପଣମାନେ ଭିଡ଼ିଓ ଅପଲୋଡ଼ କରନ୍ତି, ଆପଣମାନେ ଭଲ ଭାବରେ ଦେଖିଥିବେ, YT ଷ୍ଟୁଡ଼ିଓକୁ ଯିବେ, ଦେଖିବେ ତିନିଟା ଅପସନ୍ ଥିବ, ଲେଖା ହେଇଥିବ ର୍ୟାଙ୍କିଙ୍ଗ ବାଇ ଭ୍ୟୁଜ୍, ଭ୍ୟୁଜ୍ ଲେଖା ହେଇଥିବ, ତାପରେ ର୍ୟାଙ୍କିଙ୍ଗ ବାଇ ଭ୍ୟୁଜ୍ ଉପରେ ଲେଖା ହେଇଥିବ, ସେଇଟା 1 ଅଫ୍ 10 କି 2 ଅଫ୍ 10 କି 3 ଅଫ୍ 10 ଏମିତି ଲେଖା ହେଇଥିବ। ଭିଡ଼ିଓଟା କେତେ ର୍ୟାଙ୍କରେ ଶୋ କରୁଛି ଏଇଟା ଶୋ କରୁଥିବ, ତାପରେ ଭ୍ୟୁଜ୍ ଶୋ କରୁଥିବ, ତାପରେ impression click through rate show କରୁଥିବ, ଗୋଟେ I button ଆସୁଥିବ। ଯଦି I ବଟନ୍ଟା ଆସିଲା, ତ I ବଟନ୍ଟାକୁ ଟଚ୍ କରିବ। ଟଚ୍ କଲା ପରେ ସେଇଠି କ'ଣ ଲେଖା ହେଇଥିବ? ସେଇଠି ଲେଖା ହେଇଥିବ, ମାନେ ଯଦି ଭିଡ଼ିଓଟା ଭଲ ର୍ୟାଙ୍କରେ ଯାଉଥିବ ତାହେଲେ ଲେଖା ହେଇଥିବ "Great job, people on YouTube are choosing to watch this video more often than usual." ତ ତୁମ ଭିଡ଼ିଓକୁ ଲୋକେ ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼ ହେଉଛନ୍ତି, ଦେଖୁଛନ୍ତି ମଧ୍ୟ ଫାଷ୍ଟରୁ ଲାଷ୍ଟ ଯାଏଁ। ଓକେ, ଆଉ ଭିଡ଼ିଓ ଭାଇରାଲ୍ ହେବାର 100% ଚାନ୍ସେସ୍ ଅଛି ଯଦି I button ଲେଖିକି ଆସୁଛି। ଯଦି CTR ପାଖରେ I button ଆସୁଛି, ତାହେଲେ ଭିଡ଼ିଓ ଭାଇରାଲ୍ ହେବା ପାଇଁ କେହି ବି ଅଟକେଇ ପାରିବେନି। ଠିକ୍ ଅଛି?
ତାପରେ ଅଛି ଆଉ ଗୋଟେ ଲାଷ୍ଟ ଅପସନ୍ଟା ହେଉଛି ଏଭରେଜ୍ ଭ୍ୟୁଜ୍ ଡିରେକ୍ସନ୍। ତ ସେଇଟା ଯଦି ଆମର ହାଇ ଥିବ, ଗ୍ରାଫଟା ଯଦି ହାଇ ଥିବ, ଗ୍ରୀନ୍ ସିମ୍ବଲ୍ ହେଇକି ଦେଖନ୍ତୁ ସ୍କ୍ରିନ୍ରେ, ଏଇଭଳିଆ ଯଦି ତିନିଟି ଯାକ ଗ୍ରାଫ୍ ଆମର ତିନିଟି ଯାକ ଗ୍ରୀନ୍ ସିମ୍ବଲ୍ ହେଇକି ଉପରକୁ ଯଦି ଥିବ, ତାହେଲେ ଆପଣ ସିଓର ହେଇଯିବ ଯେ ଆମ ଭିଡ଼ିଓ ଭାଇରାଲ୍ ହେବ। ତ ଏଇ ଯେଉଁ ତିନିଟି ଯାକକୁ ଆମେ କେମିତି ବଢ଼େଇବା, ସେଇଟା ହିଁ ଆଜି ଆପଣମାନଙ୍କୁ ମୁଁ ଶିଖେଇବି କେମିତି ବଢ଼େଇବା। ତ ଫାଷ୍ଟ ମିଷ୍ଟେକ୍ ହେଉଛି ଆପଣମାନେ କାହାକୁ ବି ସେୟାର କରିବେନି। ଏମିତି ପର୍ସନକୁ ସେୟାର କରିବେ ଯିଏ ଆପଣଙ୍କ ଭିଡ଼ିଓକୁ ଦେଖିବ। ଏକ୍ଜାମ୍ପଲ୍, କେମିତି ଆପଣ କେମିତି ଜାଣିବେ ଯେ ମୋ ଭିଡ଼ିଓକୁ କିଏ ଦେଖିବ କି ନାହିଁ? କେମିତି ଜାଣିବେ? ଆପଣଙ୍କ ଉପର ମନରେ କହିଦେବ, ହଁ ହଁ, ମୁଁ ତୁମ ଭିଡ଼ିଓ ଦେଖିବି। ଆପଣ ତାକୁ ସେୟାର କଲା ପରେ, ହଁ ଦେଖିଦେଉଛି ଦେଖିଦେଉଛି, ଟିକେ ଫ୍ରି ହେଲେ ଦେଖିଦେବି, ହଁ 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 ଦେଖିଦେବି, ନିଶ୍ଚୟ ଦେଖିଦେବି, ଏମିତି ସବୁ କହିଦେବେ, କିନ୍ତୁ କିଏ ଦେଖିବେନି ଭାଇମାନେ। ସେଥିପାଇଁ ଆମ ଭିଡ଼ିଓକୁ ଆମକୁ ଏମିତି ଜଣକୁ ସେୟାର କରିବା ପାଇଁ ପଡ଼ିବ ଯିଏକି ଆମ ଭିଡ଼ିଓକୁ ଦେଖିବ। ଏବେ ମନରେ ପ୍ରଶ୍ନ ଆସୁଥିବ, ଆମେ କେମିତି ଜାଣିବା, କେମିତି ଖୋଜିବା, ସେଇଭଳିଆ ବ୍ୟକ୍ତିକୁ କେମିତି ଖୋଜିବା? କିଛି ନାହିଁ, ବହୁତ ଇଜି। କ'ଣ କରିବେ ଦେଖ, ଆପଣଙ୍କର ଯେଉଁ ରିଲେଟେଡ଼୍ ଚ୍ୟାନେଲ୍, ଧରି ନିଅନ୍ତୁ ମୋର ଟେକ୍ ରିଲେଟେଡ଼୍, ତ ମୁଁ ଟେକ୍ କାଟାଗୋରୀର ବଡ଼ ବଡ଼ କ୍ରିଏଟର୍ମାନଙ୍କୁ ଯାଇକି ଭିଜିଟ୍ କରିବି ସେମାନଙ୍କର ସୋସିଆଲ୍ ମିଡ଼ିଆ ପେଜ୍କୁ। ସେ ମାନେ ଆମର ଇନଷ୍ଟାଗ୍ରାମ ହେଉ କି ଫେସବୁକ୍ ହେଉ କିମ୍ବା ୟୁଟ୍ୟୁବ୍ ହେଉ, ସବୁ ସେମାନଙ୍କର ସୋସିଆଲ୍ ମିଡ଼ିଆ ପେଜ୍କୁ ଯାଇକି ମୁଁ ଭିଜିଟ୍ କରିବି। ଏକ୍ଜାକ୍ଟଲି ଆପଣଙ୍କୁ ବି ସେମିତି କରିବାର ଅଛି। କ'ଣ ନା ଆପଣଙ୍କୁ ବି ଆପଣଙ୍କ କାଟାଗୋରୀ ରିଲେଟେଡ଼୍, ସେଇ ରିଲେଟେଡ଼୍ ଆଉ ଯେଉଁ ଅନ୍ୟ ଚ୍ୟାନେଲ୍ ଗୁଡ଼ାକ ଅଛି, ସେଇ ଚ୍ୟାନେଲ୍ରେ ଯାଇକି କମେଣ୍ଟ ସେକ୍ସନ୍ ଦେଖିବେ, ଇନଷ୍ଟାଗ୍ରାମ ଯିବେ, ପୋଷ୍ଟରେ କ'ଣ ସବୁ କମେଣ୍ଟ ଆଇଛି ଦେଖିବେ, ଫେସବୁକ୍ ଯିବେ, ସେଇଠି କ'ଣ ସବୁ କମେଣ୍ଟ ଆଇଛି ଦେଖିବେ। ସେମାନଙ୍କ କମେଣ୍ଟର ରିପ୍ଲାଏ ଦେବା ପାଇଁ ଟ୍ରାଏ କରିବେ। ଯଦି କେହି ଜଣେ କିଛି କୋଶ୍ଚିନ୍ ପଚାରିଛି, ଯଦି ସେ ବଡ଼ ୟୁଜର୍ ହେଇଥିବ, ତାହେଲେ ତ ତା କୋଶ୍ଚିନ୍ର ଆନ୍ସର୍ ଦେବନି, ଦେବ କି? କାହିଁକିନା ସେ ଏତେ ସାରା କମେଣ୍ଟର ଆନ୍ସର୍ କେମିତି ଦେଇପାରିବ? ଦେଇପାରିବନି, ତାପରେ ଟାଇମ୍ ହିଁ ନଥିବ, କମେଣ୍ଟ ଗୁଡ଼ାକ ଖାଲି ଫୋକଟରେ ଆସିଥିବ। ତ ଆପଣ ଟ୍ରାଏ କରିବେ ତା କମେଣ୍ଟର ଆନ୍ସର୍ ଦେବା ପାଇଁ। ଯଦି ଆପଣ ତା କମେଣ୍ଟର ଆନ୍ସର୍ ଦେଇଦେଲେ, ଦେନ୍ ଆପଣଙ୍କୁ ସେ ପସନ୍ଦ କଲା। ତାପରେ ଆପଣ ସେମାନଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇବେ, ସେମାନଙ୍କୁ ଫଲୋ କରିବେ, ସେମାନଙ୍କ ସହିତ ଫ୍ରେଣ୍ଡସିପ୍ କରିବା ଷ୍ଟାର୍ଟ କରିବେ। କାହିଁକିନା ସେମାନେ ବି ଗୋଟେ ଗୋଟେ ଆପଣଙ୍କ ଭଳିଆ ୟୁଜର୍। ଆପଣ ସିନା କ୍ରିଏଟର୍ ହେଇକି ୟୁଜର୍ମାନଙ୍କ ପାଖକୁ ଯାଇଛନ୍ତି ବୋଲି ଆପଣ ନିଜେ ଜାଣିଛନ୍ତି, ବଟ୍ ସେମାନେ କେମିତି ଜାଣିବେ? ସେମାନେ ଥୋଡ଼ି ନା ଜାଣିବେ। ତ ସେଇଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ସେମାନଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରିବା ପାଇଁ ପଡ଼ିବ। ଫାର୍ଷ୍ଟ ପଏଣ୍ଟ, ନିଜ କାଟାଗୋରୀର କ୍ରିଏଟର୍ମାନଙ୍କୁ ଯାଇକି ଭିଜିଟ୍ କରିବ, ସେମାନଙ୍କର ଫ୍ରେଣ୍ଡ ସର୍କଲ୍ ବା ଫ୍ରେଣ୍ଡସ୍ମାନଙ୍କୁ ହାତର କରିବା ପାଇଁ ଟ୍ରାଏ କରିବ। କରିଦେଲା ପରେ ସେମାନଙ୍କୁ ମେସେଜ୍ କରିବ, ହାଏ ହାଲୋ। ଉପର ପଡ଼ି କରିବା ପାଇଁ ପଡ଼ିବ ଭାଇ, ଉପର ପଡ଼ି କରିବା ପାଇଁ ପଡ଼ିବ। କାହିଁକିନା ସେଇଠି ତୁମେ ଭାବିବନି ଇଗୋ, ଆଟିଟ୍ୟୁଡ଼୍, ଏତେ ରଙ୍ଗ ପର୍ସନ୍ ଦେଖେଇଲେ ହେବନି। ସେଇଠି ଗୋଡ଼ ଧରିବା ପାଇଁ ପଡ଼ିବ। Because ୟୁଟ୍ୟୁବରେ ଯେତେବେଳେ ଫାଷ୍ଟ ଫାଷ୍ଟ ଆମେ ଆସିବା ନା, ଆମକୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିକି, ହାତ ଯୋଡ଼ିକି, ନେହୁରା ହେଇକି ଆଗକୁ ବଢ଼ିବା ପାଇଁ ପଡ଼ିବ। ଭଗବାନ ଗଧବାଦ ଧରିଛନ୍ତି, ଆମେ କ'ଣ ସାଧାରଣ ମଣିଷ ଏତିକି କରିପାରିବ ନା କ'ଣ? ଜଣ ସହିତ ଫ୍ରେଣ୍ଡସିପ୍ କରିବା ପାଇଁ ହେଲେ ଉପର ପଡ଼ି ଯଦି ମେସେଜ୍ କରିଦେବା ହାଏ, ତାହେଲେ କ'ଣ ଆମର ଇଜ୍ଜତଟା କାଚଡ଼ା ହେଇଯାଉଛି? ସେଇଥିପାଇଁ ଉପର ପଡ଼ିକି ହାଏ ଲେଖିବ, ମେସେଜ୍ କରିବ, ଭାଇ କେଉଁଠୁ କହୁଥିଲ, କ'ଣ ଏମିତି କି ତା ସହିତ କଥା ହେବ। କଥା ହେଲା ପରେ ତାକୁ କହିବ, ଭାଇ ତମେ ଯେଉଁ କୋଶ୍ଚିନ୍ଟା ପଚାରିଥିଲ ତା ଆନ୍ସର୍ ମୋତେ ଜଣାଅଛି ଆଉ ସେଇ ରିଲେଟେଡ଼୍ ଭିଡ଼ିଓ ମୁଁ ବନେଇଛି, ପ୍ଲିଜ୍ ଏ ଭିଡ଼ିଓଟା ଦେଖନ୍ତୁ। ତାପରେ ଦେଖିବ ସେ ଭିଡ଼ିଓଟା, ଯଦି ସତରେ ତାକୁ ସେ ଭିଡ଼ିଓରେ ସେଇଭଳିଆ ଜିନିଷ ମିଳିଗଲା ଯେଉଁଟା ସେ ଚାହୁଁଥିବ, ତାହେଲେ ସେ ଆପଣଙ୍କ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ ନ କରିକି ସେ ରହିପାରିବନି ଆଉ ଫ୍ରେଣ୍ଡ ସର୍କଲ୍ ମଧ୍ୟ ବନେଇଦେବ ଆପଣଙ୍କ ସହିତ। ମନେ ରହିଲା ତ? ବାସ୍ ଏମିତି ଆପଣମାନଙ୍କୁ ଫାଷ୍ଟ ଅଡ଼ିଏନ୍ସମାନଙ୍କୁ କ୍ୟାପଚର୍ କରିବାର ଅଛି ନିଜ ଆଡ଼କୁ, ସେଇମାନଙ୍କୁ ଆପଣଙ୍କ ଭିଡ଼ିଓକୁ ସେୟାର କରିବେ, ଯାହାଫଳରେ ସେମାନେ ଆପଣଙ୍କ ଭିଡ଼ିଓକୁ ଦେଖିବେ ଫାଷ୍ଟରୁ ଲାଷ୍ଟ ଯାଏଁ। ମନେ ରହିଲା? ତାପରେ ଆ ସହିତ ଆଉ ଗୋଟେ ମୁଁ ଆଡ଼୍ କରିବି ଗୋଟେ ସିକ୍ରେଟ୍ ଟ୍ରିକ୍, ଯେଉଁଟାକି କେହି ବି କହିନଥିବେ। ଯେଉଁ ଭିଡ଼ିଓ ବି ଆପଣ ବନାଉଥିବେ, ସେଥିରେ ଏମିତି କିଛି ସସ୍ପେନ୍ସ କ୍ରିଏଟ୍ କରୁଥିବେ, ମାନେ ଏମିତି କିଛି କରିଥିବେ ଯେମିତି ଆଗକୁ ଆସିଲା ଭଳିଆ ଲାଗୁଥିବ, ଆଉ ଟିକେ ପରେ ହେଲା ଭଳିଆ ଲାଗୁଥିବ। ସେ ଦେଖୁଥିବ, ହଁ ହଁ, ଆଗକୁ ହେବ ବୋଧେ, ତାପରେ ହେବ ବୋଧେ, ଓହୋ ହେଲାନି, ଆଉ ଟିକେ ସ୍କିପ୍ କରିଦେବ, ଦେଖିବ ଏ ସିନ୍ଟା କୁଆଡ଼େ ଗଲା, ତାପରେ ବେକ୍ କରି ଦେଖିବ। ଏମିତି ସେ ମାନେ ଏଇଭଳିଆ କରିବା ପାଇଁ ବାଧ୍ୟ କରେଇ ଦେବା ପାଇଁ ପଡ଼ିବ ସେମାନଙ୍କୁ, ଯିଏ ଭିଡ଼ିଓ ଦେଖୁଥିବ ଆମର। ଏମିତି ଆମକୁ କରିବା ପାଇଁ ପଡ଼ିବ। ତା ସହିତ ଆମ ଭିଡ଼ିଓରେ ଏମିତି କିଛି ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ପଡ଼ିବ ଆଉ ସେମାନଙ୍କୁ କିଛି ଗିଫ୍ଟ ଦେବା ପାଇଁ ପଡ଼ିବ। ତ ଏକ୍ଜାମ୍ପଲ୍, ମୁଁ ଗୋଟେ ଆପ୍ଲିକେସନ୍ ମନେକର ଆପଣମାନଙ୍କୁ ଦେବା ପାଇଁ ଚାହିଁବି, ତ ସେ ଆପ୍ଲିକେସନ୍କୁ ତଳେ ଲିଙ୍କ୍ ଦେଇଦେଇଥିବି, ଆପଣ ଡାଉନଲୋଡ଼୍ କରିବେ। ଓପେନ୍ କଲାବେଳେ ପାସୱାର୍ଡ଼ ମାଗିବ, ତ ସେ ପାସୱାର୍ଡ଼କୁ ମୋତେ ଭିଡ଼ିଓରେ ଦେବା ପାଇଁ ପଡ଼ିବ। ଭିଡ଼ିଓରେ ଫାଷ୍ଟ ଲାଷ୍ଟ ଭିତରେ ମୁଁ ଦେଇଦେଇଥିବି ପାସୱାର୍ଡ଼ଟାକୁ, ଆପଣମାନେ ଖୋଜିବେ, ଫାଇଣ୍ଡ ଆଉଟ୍ କରିବେ, ତାପରେ ଯାଇକି କଲର୍ କରିକି ଲେଖିବେ, ତାପରେ ଯାଇକି ପାସୱାର୍ଡ଼ଟା ଓପେନ୍ କରିବେ। ତ ସେତିକି ଭିତରେ ମୋର ଫାଷ୍ଟ ଲାଷ୍ଟ ଟାଇମ୍ ଭିଡ଼ିଓ ଆପଣ ଦେଖି ସାରିଥିବେ। ତ ଏମିତି ଆପଣଙ୍କୁ ଅଡ଼ିଏନ୍ସ ରିଟେନସନ୍ ଗେଇନ୍ କରିବାର ଅଛି, ବଢ଼େଇବାର ଅଛି ଫାଷ୍ଟ। ମନେ ରହିଲା? ଅଡ଼ିଏନ୍ସ ରିଟେନସନ୍ ବଢ଼ିଲେ ଇମ୍ପ୍ରେସନ୍ ବି ଧୀରେ ଧୀରେ ବଢ଼ିବ। ଇମ୍ପ୍ରେସନ୍ କାହାକୁ ନେଇକି? ଅଡ଼ିଏନ୍ସ ଯଦି ବେଶୀ ମାତ୍ରାରେ ପସନ୍ଦ କରିବେ, ଦେନ୍ ଇମ୍ପ୍ରେସନ୍ ଆମର ହାଇ ହେବ। ଯଦି ଅଡ଼ିଏନ୍ସ ପସନ୍ଦ କରିବେନି, ତାହେଲେ ଆମର ଇମ୍ପ୍ରେସନ୍ କୁଆଡ଼େ ବଢ଼ିବ? ଡାଇରେକ୍ଟ ଦବିଯିବ, ଶୋଇପଡ଼ିବ ପୁରା ଗାଢ଼ ନିଦରେ। ସେଇଥିପାଇଁ ଆମକୁ ଏ ଦୁଇଟା କାମ ଉପରେ ଫୋକସ୍ କରିବାର ଅଛି। ମନେ ରହିଲା? ଭିଡ଼ିଓ ସେୟାର କଲେ କ'ଣ ପ୍ରୋବ୍ଲେମ୍?
ଯାହାକୁ ବି ସେୟାର କରିବେ, ସେ ଆପଣଙ୍କ ଭିଡ଼ିଓକୁ ଦେଖିବା ଦରକାର, ଆଟଲିଷ୍ଟ 50%ରୁ ଅଧିକ ଦେଖିବା ଦରକାର। ଭିଡ଼ିଓଟା ମନେକର ଯଦି 10% ହେଇଥିବ, ତାହେଲେ ସେ ଭିଡ଼ିଓଟା 5%ରୁ ଅଧିକ ଦେଖିବା ଦରକାର। ଅର୍ଥାତ୍ ଭିଡ଼ିଓର ଯଦି ଡ୍ୟୁରେସନ୍ 5 ମିନିଟିଆ ଭିଡ଼ିଓଟା ହେଇଥିବ, ତାହେଲେ ସେ ଭିଡ଼ିଓକୁ 2 ମିନିଟ୍ ହାଫ୍ ବା 3 ମିନିଟ୍ ଦେଖିବା ନିହାତି ଜରୁରୀ। ସେତିକି ଦେଖିଲେ ହିଁ ଯାଇକି ଆମ ଭିଡ଼ିଓର ଏଭରେଜ୍ ଭ୍ୟୁଜ୍ ଡ୍ୟୁରେସନ୍ ବଢ଼ିବ, ଇମ୍ପ୍ରେସନ୍ ବି ବଢ଼ିବ। ଆଉ ଯଦି ଆମର ସେଇଟା କମିଯାଏ ନା, CTR ମାନେ କ୍ଲିକ୍ ଥ୍ରୁ ରେଟ୍ ଯଦି ଆମର ଡାଉନ୍ ହେଇଯାଏ, ତାହେଲେ ଆମ ଭିଡ଼ିଓ ବି ଡାଉନ୍ ହେଇଯିବ। ତ ସେଥିପାଇଁ ଆମକୁ CTRକୁ ହାଇ କରିବାର ଅଛି, CTRକୁ ବଢ଼ାଇବା ପାଇଁ ପଡ଼ିବ। ତ ଏଇ ଯେଉଁ CTRକୁ ଆମକୁ ବଢ଼ାଇବା ପାଇଁ ପଡ଼ିବ, ଗୋଟେ ତ କହିଲି କ୍ଲିକ୍ ଥ୍ରୁ ରେଟ୍ ମାନେ ଆମର ଯେଉଁ ଭିଡ଼ିଓକୁ ସେୟାର କରିବା, ସେୟାର କେଉଁମାନଙ୍କୁ କରିବେ ବୁଝିଗଲ। ଏବେ କହୁଛି CTRକୁ ନେକ୍ସଟ ଲେଭେଲରେ ପୁଣି ଥରେ କେମିତି ବଢ଼ାଇବ ଆଉ ଗୋଟେ ତରିକାରେ। ଆଉ ଗୋଟେ ତରିକା ହେଉଛି CTRକୁ ବଢ଼ାଇବାର ମେନ୍ ତରିକା, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ତରିକା ହେଉଛି ଥମ୍ବନେଲ୍। ତ ଥମ୍ବନେଲ୍ କେମିତି ବନେଇବ, ଆଟ୍ରାକ୍ଟିଭ୍ ଥମ୍ବନେଲ୍ କେମିତି ବନେଇବ, ଅଲରେଡ଼ି ଭିଡ଼ିଓ ବନେଇ ସାରିଛି, I button ଅଛି, ଯାଇକି ଦେଖିନିଅ। ତ ଏବେ ମୁଁ କହିବି ଥମ୍ବନେଲ୍ ଯେଉଁ ବନେଇବ ତାର କିଛି ସିକ୍ରେଟ୍ ଟ୍ରିକ୍ କହିବି। ଥମ୍ବନେଲ୍ ଯେଉଁ ବନା ହେବ, କେମିତି ବନେଇଲେ ଥମ୍ବନେଲ୍ଟା ଯିଏ ବି ଭିଡ଼ିଓକୁ ଦେଖୁ ଦେଖୁ ଟଚ୍ କରିବ, ମାନେ ସେ ଭିଡ଼ିଓକୁ ଦେଖିଦେଲା ମାନେ ଟଚ୍ କରିଦେବାଟା ପକ୍କା। ସେ ଟଚ୍ କଲା ପରେ ତାପରେ ଭିଡ଼ିଓଟାକୁ ସ୍କିପ୍ କରିବ, ସେ ଜିନିଷଟା ତାକୁ ମିଳୁଛି ନା ନାହିଁ ଭିଡ଼ିଓରେ। ତାପରେ ଦେଖିବ ଯଦି ସେ ସ୍କିପ୍ କରି କରି ଗଲା, ଯଦି ସତରେ ତାକୁ ମିଳିଗଲା ସେ ଜିନିଷଟା, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ଟେ କରିକି ସେ ପଳାଇବ। ଠିକ୍ ଅଛି। ତ ସେ ଯେଉଁ CTRଟାକୁ କେମିତି ବଢ଼ାଇବା, ତ ତା ପାଇଁ ଆମକୁ ବଢ଼ାଇବା ପାଇଁ ହେଲେ ଆମକୁ ଥମ୍ବନେଲ୍ ଉପରେ ଫୋକସ୍ କରିବା ପାଇଁ ପଡ଼ିବ। ଥମ୍ବନେଲ୍ରେ କ'ଣ ଫୋକସ୍ କରିବେ? ଥମ୍ବନେଲ୍ରେ ଆମକୁ କଲର୍ ଉପରେ ଫୋକସ୍ କରିବାର ଅଛି, eye catching colour. Eye catching colour କେମିତି ଫାଇଣ୍ଡ ଆଉଟ୍ କରିବେ? ଗୁଗଲରେ ସର୍ଚ୍ଚ କରିବେ I catching colour, ବହୁତ ସାରା କଲର୍ ଆସିଯିବ। ସେଇଠି ଆପଣଙ୍କୁ ନିଜକୁ ଫୋକସ୍ କରିବାର ଅଛି ଯେ କେଉଁ କଲର୍ଟା ତା ଭିତରେ ହାଇଲାଇଟ୍ ଅଛି। ଓକେ, ମନେ ରଖନ୍ତୁ, ଯେଉଁ କଲର୍ଟା ହାଇଲାଇଟ୍ ଥିବ ତାକୁ ଚୁଜ୍ କରିବେ, ଯେଉଁଟା ଆପଣଙ୍କୁ ପସନ୍ଦ ଲାଗିବ ତାକୁ ଚୁଜ୍ କରିବେ। ତା ସହିତ ମ୍ୟାଚ୍ ହେଲା ଭଳିଆ କଲର୍କୁ ଗୋଟେ ଚୁଜ୍ କରିବେ। କେମିତି ଚୁଜ୍ କରିବେ? ଗୋଟେ ୱେବସାଇଟ୍ ଅଛି color.co co, okay, ଯାଇକି ସେଇଟାରେ ଯାଇକି ଦେଖିବେ କଲର୍କୁ କଲର୍ ମ୍ୟାଚ୍ କଲା ଭଳିଆ ସେଇଠି ସବୁ ମିଳିଯିବ। ତାପରେ ଆପଣମାନଙ୍କୁ କ'ଣ କରିବାର ଅଛି, ମୁଁ ଏତେ ଆପଣ କରିବା ଅପେକ୍ଷା ମୁଁ କହିଦେଉଛି, କାହିଁ ବେକାରଟାରେ ଏତେ ପାଲା ପର୍ସନ କରିବେ, ଖୋଜିବେ, ଜାଣିପାରିବେନି। ମୁଁ କହିଦେଉଛି, ଯଦି ଆପଣ ଥମ୍ବନେଲ୍ ବନାଇବା ପାଇଁ ଚାହୁଁଛନ୍ତି, ତିନିଟା ବେଷ୍ଟ କଲର୍ ଚୁଜ୍ କରିବେ। ତିନିଟା ବେଷ୍ଟ କଲର୍ ହେଉଛି, ଗୋଟେ ହେଉଛି ଗ୍ରୀନ୍, ଗୋଟେ ହେଉଛି ସ୍କାଏ, ଆଉ ଗୋଟେ ହେଉଛି ୟେଲୋ। ତିନିଟା ବେଷ୍ଟ କଲର୍ ଚୁଜ୍ କରିବେ। ବେଷ୍ଟ କଲର୍ ଚୁଜ୍ କଲା ପରେ ଏବେ ଏଇ ଯେଉଁ କଲର୍ ମୁଁ କହିଲି, ଏ ତିନିଟା କଲର୍କୁ କେଉଁମାନେ ୟୁଜ୍ କରିବା ଦରକାର, କେଉଁମାନେ ୟୁଜ୍ କରିବେନି, ଅର୍ଥାତ୍ କେଉଁ ଚ୍ୟାନେଲ୍ ମାନେ ୟୁଜ୍ କରିବେ, କେଉଁ ଚ୍ୟାନେଲ୍ ମାନେ ୟୁଜ୍ କରିବେ। କାହିଁକିନା ଏଇ ଯେଉଁ କଲର୍ ସବୁ କାଟାଗୋରୀରେ ସମାନ ନାହିଁ, ତ କେଉଁ କାଟାଗୋରୀରେ କେଉଁ ରିଲେଟେଡ଼୍ ଥମ୍ବନେଲ୍ ଡିପେଣ୍ଡ କରେ। ତ ମୋ ଟେକ୍ ଚ୍ୟାନେଲ୍ରେ ମୁଁ ଅଲଗା ପ୍ରକାର ଥମ୍ବନେଲ୍ ଲଗାଇବି। ତ ଆପଣଙ୍କର ଯଦି ବ୍ଲଗ୍ ଚ୍ୟାନେଲ୍ ହେଇଥିବ, ତ ଆପଣ ବ୍ଲଗ୍ ରିଲେଟେଡ଼୍ ଥମ୍ବନେଲ୍ ଲଗାଇବେ। ଆପଣ ଯଦି ବ୍ଲଗ୍ ହେଇଥିବ, ଆପଣ ଟେକ୍ ଚ୍ୟାନେଲ୍ ଥମ୍ବନେଲ୍ ଲଗାଇବେ, କି ଦେଖିବ କି? ଟେକ୍ ଭାବିକି ଦେଖିଲା ବେଳକୁ ବ୍ଲଗ୍ ଥିବ, ବୁଝିପାରୁଛନ୍ତି ନା? ତ ସେଥିପାଇଁ ଆମକୁ ତିନିଟା କଲର୍ ଯେଉଁ କହିଲି, ତିନିଟା କଲର୍କୁ ଚୁଜ୍ କରିବେ। ଚୁଜ୍ କଲା ପରେ ଏ ତିନିଟା କଲର୍କୁ କେଉଁମାନେ ୟୁଜ୍ କରିବେ, ୟୁଜ୍ କରିବେନି ମୁଁ କହୁଛି ଫାଷ୍ଟ। ତ ଏ ତିନିଟା କଲର୍କୁ କେଉଁମାନେ ୟୁଜ୍ କରିବେ? ଯେଉଁମାନେ ନ୍ୟାଚୁରାଲ୍ ଭିଡ଼ିଓ ବନାଉଥିବେ। ନ୍ୟାଚୁରାଲ୍ ଭିଡ଼ିଓ ମାନେ କ'ଣ? ଏ ଯେଉଁ ବ୍ଲଗିଂ ରିଲେଟେଡ଼୍ ହେଉ କିମ୍ବା ରୋଷ୍ଟିଂ, ଏଣ୍ଟରଟେନମେଣ୍ଟ, ଓକେ, ଏଇ ରିଲେଟେଡ଼୍ ଚ୍ୟାନେଲ୍, ତ ସେଇମାନେ ଏଇ କଲର୍କୁ ୟୁଜ୍ କରିପାରିବେ ଥମ୍ବନେଲ୍ର ବ୍ୟାକଗ୍ରାଉଣ୍ଡରେ। ଦେନ୍ କେଉଁମାନେ ୟୁଜ୍ କରିବେନି? ସ୍ପେଶାଲି ଟେକ୍ନିକାଲ୍ ପିଲାମାନେ ଏଗୁଡ଼ାକୁ ଜମା ୟୁଜ୍ କରିବେନି। ଯଦି ୟୁଜ୍ କରିବେ ତାହେଲେ ଭିଡ଼ିଓ ଫ୍ଲପ୍ ହେଇଯିବ। ଭିଡ଼ିଓ ଫ୍ଲପ୍ ମାନେ କ'ଣ? ଥମ୍ବନେଲ୍ ପୁରା ଫ୍ଲପ୍, ଭିଡ଼ିଓ ବି ଦେଖିବେନି, ଫାଲତୁ ହେଇଯିବ। ତ ସେଥିପାଇଁ ୟୁଜ୍ କରିବେନି। ତ ଆପଣ ଯେଉଁ ୟୁଜ୍ କରିବେ, ତ କେମିତି ୟୁଜ୍ କରିବେ ଦେଖନ୍ତୁ। ଯଦି ଆପଣ ବ୍ୟାକଗ୍ରାଉଣ୍ଡ ଯଦି ଡିପ୍ କଲର୍ ଦେଲେ, ତାହେଲେ ଆପଣଙ୍କୁ ଯେଉଁ ଫଣ୍ଟ ଲେଖିବେ ଥମ୍ବନେଲ୍ରେ ସେଇଟା ଲାଇଟ୍ କଲର୍ ହେବା ଦରକାର। ଯଦି ଆପଣ ଲାଇଟ୍ କଲର୍ ବ୍ୟାକଗ୍ରାଉଣ୍ଡ ଦେଇଛନ୍ତି, ତାହେଲେ ଆପଣଙ୍କର ଫଣ୍ଟ ଯେଉଁ ଆଡ଼୍ କରିବେ, ଫଣ୍ଟ ଡିପ୍ କଲର୍ ହେବା ଦରକାର। ମନେ ରହିଲା? ଅଲ୍ଟରନେଟ୍ ହେବା ଦରକାର। ଆଉ ଫେସ୍ଟାକୁ ସବୁବେଳେ ଗୋଟେ ସାଇଡ଼୍ରେ ରଖିବେ, ଲେଟର୍ଟାକୁ ସବୁବେଳେ ଟିକେ ବଡ଼ ଆକାର କରିକି ସାଇଡ଼୍ରେ ରଖିବା ପାଇଁ ଟ୍ରାଏ କରିବେ। ଫେସ୍କୁ ଗୋଟେ ସାଇଡ଼୍ରେ, ଲେଟର୍କୁ ଗୋଟେ ସାଇଡ଼୍ରେ। ଲେଟର୍ ସାଇଜ୍ ଯେଉଁପଟେ ରହିବ ସେଇପଟ ସ୍ପେସ୍ ବେଶୀ ଥିବା ଦରକାର, ଆଉ ଯେଉଁପଟେ ଆମେ ରହିବା, ଫେସ୍ ରହିବ, ସେଇପଟେ କମ୍ ସାଇଡ଼୍, ମାନେ କମ୍ ସାଇଜ୍ ରହିବା ଦରକାର। ଓକେ, ତ ଏମିତି କଲେ କ'ଣ ଫାଇଦା? ଆମ ଫଟୋଟାକୁ ଯିଏ ବି ଦେଖିଲା, ଫାଷ୍ଟ ଆମ ଫଟୋକୁ ଦେଖିବା ଅପେକ୍ଷା ସେ ବେଶୀ କେଉଁଟାକୁ ଫୋକସ୍ କରିବ? ଲେଟର୍କୁ, କ'ଣ ଲେଖା ହେଇଛି ଥମ୍ବନେଲ୍ରେ। ତ ଲେଟର୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆମ ଫଟୋକୁ ସେ ଭିଡ଼ିଓରେ ତ ଆମକୁ ଦେଖିପାରିବ, ଫଟୋରେ ନ ଦେଖିଲେ ବି ଚଳିବ, ବଟ୍ ସିଏ ଦେଖେ ଆମ ମୁହଁଟାକୁ ଦେଖିକି ଭିଡ଼ିଓ ସେ କ୍ଲିକ୍ କରିବନି, ସେ ଲେଟର୍ଟାକୁ ଦେଖିକି ଭିଡ଼ିଓଟା କ୍ଲିକ୍ କରିବ, କ'ଣ ସବୁ ଲେଖା ହେଇଛି, କ'ଣ ପାଇଁ, ମାନେ ଏଇ ଫଟୋଟା ଯେଉଁ ଅଛି କ'ଣ ଲେଖା ହେଇଛି ଏ ଭିଡ଼ିଓରେ, ସେଥିପାଇଁ ସେ ସେଇଟା କ୍ଲିକ୍ କରିବ। ତ ସେଇଥିପାଇଁ ଆମକୁ ଫାଷ୍ଟ I catching colour ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫଣ୍ଟ ୟୁଜ୍ କରିବାର ଅଛି, ୱିଥ୍ ମ୍ୟାଚିଂ କଲର୍କୁ ରଖିବାର ଅଛି ଥମ୍ବନେଲ୍ରେ, ଯେଉଁଥିପାଇଁ ଥମ୍ବନେଲ୍ ଆଟ୍ରାକ୍ଟିଭ୍ ଲାଗିବ। ଲାଗିଲେ ଯିଏ ବି ଥମ୍ବନେଲ୍କୁ କ୍ଲିକ୍ କରିବ। ଥମ୍ବନେଲ୍ କ୍ଲିକ୍ କଲା ପରେ ଭିଡ଼ିଓଟା ବି ସେଇଭଳିଆ ହେଇଥିବା ଦରକାର।
ଆଉ ଥମ୍ବନେଲ୍ ଗୋଟେ ହେଇଥିବ, ଭିଡ଼ିଓ ଆଉ ଗୋଟେ ହେଇଥିବ, ଯିଏ ବି ଦେଖୁ ଦେଖୁ ଭିଡ଼ିଓ ଛାଡ଼ିକି ପଳେଇବ। ତେଣୁ ଥମ୍ବନେଲ୍ ଯେଉଁ ରିଲେଟେଡ଼୍ ହେଇଥିବ, ସେଇ ରିଲେଟେଡ଼୍ ଭିଡ଼ିଓ ବି ହେଇଥିବା ଦରକାର। ଆଉ ଭିଡ଼ିଓରେ ସେମିତି ଭ୍ୟାଲୁ ବି ମିଳୁଥିବା ଦରକାର। ଯଦି ଭିଡ଼ିଓରେ ଭ୍ୟାଲୁ ମିଳିବନି, ତ ସେ ଭିଡ଼ିଓକୁ ଅଧାରୁ ହିଁ ଛାଡ଼ି ଦେଇ ପଳେଇବ, ଜମା ବି ଦେଖିବନି, ସ୍କିପ୍ କରି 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 ପଳେଇବ, କେଉଁଠି ମିଳିବନି ତାକୁ, ପଳେଇବ ତାକୁ। ସେଥିପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା eye catching colour with font with matching colour ସବୁ କିଛି ଆଡ଼୍ କରିକି ଗୋଟେ ପ୍ରଫେସନାଲ୍ ଥମ୍ବନେଲ୍ ବନେଇବ, ତାକୁ ଆଡ଼୍ କରିବ। ଗୋଟେ ଭିଡ଼ିଓ ବନେଇବା ପାଇଁ ଯଦି ଆମକୁ ଘଣ୍ଟା ଲାଗୁଛି ନା, ଥମ୍ବନେଲ୍ ବନେଇବା ପାଇଁ 5 ଘଣ୍ଟା ଟାଇମ୍ ନେବା ଦରକାର, କାହିଁକିନା ଥମ୍ବନେଲ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଥମ୍ବନେଲ୍ ଲୋକଙ୍କ ଆଖି ଆଗରେ ପଡ଼େ। ଆଉ ମନେ ରଖନ୍ତୁ, ଯେଉଁଟା ଲୋକ ଆଖିରେ ଦେଖନ୍ତି ନା, ସେଇଟାକୁ ବେଶୀ ବିଶ୍ୱାସ କରନ୍ତି। ଓକେ, ଶୁଣା କଥାକୁ କମ୍ ବିଶ୍ୱାସ କରନ୍ତି, ଆଖିରେ ଦେଖିବା କଥାକୁ ବେଶୀ ବିଶ୍ୱାସ କରନ୍ତି। ସେଇଥିପାଇଁ ତାଙ୍କ ଆଖିରେ ଯେଉଁଟା ପଡ଼ିଲା, ସେଇଟା ତାଙ୍କୁ ଠିକ୍ ଲାଗିବ। ତେଣୁ ତାଙ୍କ ଆଖିଟାକୁ କ୍ୟାପଚର୍ କରିବା ପାଇଁ ହେଲେ ଆମକୁ ସେଇଭଳିଆ ମୋଡ଼ିଫାଇ ଥମ୍ବନେଲ୍ ବନେଇବାର ଅଛି। ଠିକ୍ ଅଛି? ଆଟ୍ରାକ୍ଟିଭ୍ ଥମ୍ବନେଲ୍ କେମିତି ବନେଇବ? ମୁଁ ଯଦି ଏ ଭିଡ଼ିଓରେ କମେଣ୍ଟ ଦେବ ଯେ ଭାଇ ହଁ, ଆଟ୍ରାକ୍ଟିଭ୍ ଥମ୍ବନେଲ୍ ବନେଇବା ଶିଖାନ୍ତୁ, ତାହେଲେ ମୁଁ ବନେଇଦେବି ଆଗକୁ। କମେଣ୍ଟ ଯଦି ବେଶୀ ମାତ୍ରାରେ ଆସିଲା, ଦେନ୍ ବନେଇଦେବି। ଓକେ, ଏବେ ଲାଷ୍ଟ ପଏଣ୍ଟକୁ ଯିବା। ଲାଷ୍ଟ ପଏଣ୍ଟ କ'ଣ? ଲାଷ୍ଟ ପଏଣ୍ଟ ହେଉଛି ପାୱାର ୱାର୍ଡ଼। ପାୱାର ୱାର୍ଡ଼ କ'ଣ? ଥମ୍ବନେଲ୍ ଥିବ, ଫଣ୍ଟ ଥିବ, ସବୁ ଥିବ, କିନ୍ତୁ ଯଦି ପାୱାର ୱାର୍ଡ଼ କିଛି ଲେଖା ହେଇନଥିବ, ତାହେଲେ ଭିଡ଼ିଓକୁ କିଏ ଦେଖିବେନି। ପାୱାର ୱାର୍ଡ଼ କ'ଣ? ଗୁଗଲରେ ସର୍ଚ୍ଚ କରିବ, ପାୱାର ୱାର୍ଡ଼ସ୍ ଆସିଯିବ, ଉପରେ କ୍ଲିକ୍ କରିବ, ଫାଷ୍ଟ ୱେବସାଇଟ୍ ଆସିବ, କ୍ଲିକ୍ କରିବ। କ୍ଲିକ୍ କଲା ପରେ ସେଠି ବହୁତ ସାରା ପାୱାର ୱାର୍ଡ଼ ଥିବ, ତା ଭିତରୁ ଚୁଜ୍ କରିବ କିଛି ୱାର୍ଡ଼ସ୍। ଦୁଇଟା ଲେଟର୍ ଭିତରେ, ଥମ୍ବନେଲ୍ରେ ଦୁଇଟା ଲେଟର୍ ଭିତରେ କିଛି ଲେଖିବା ପାଇଁ ପଡ଼ିବ। ଦୁଇଟା ଲାଇନ୍, ଗୋଟେ ଲାଇନ୍, ଦୁଇଟା ଲାଇନ୍, ଦୁଇଟା ଲାଇନ୍ ଲେଖିବ। ଗୋଟେ ଲାଇନ୍ ଟିକେ ଛୋଟ କରିବ ଆଉ ଗୋଟେ ଲାଇନ୍ ଟିକେ ବଡ଼ କରିବ। ଯେଉଁଟା ମେଇନ୍ ପାର୍ଟ ସେଇଟାକୁ ବଡ଼ କରିବ, ଯେଉଁଟା ନେସେସରି ନାହିଁ ସେଇଟାକୁ ଛୋଟ କରିବ। ଧରିନିଅ ମୁଁ ଏବେ କହିବି "How to make a thumbnail". How to ଛୋଟ ୱାର୍ଡ଼ରେ ଲେଖିବି, ମେକ୍ ଏ ଥମ୍ବନେଲ୍ ଯେଉଁ ଥମ୍ବନେଲ୍ଟା ବଡ଼ ୱାର୍ଡ଼ରେ ଲେଖିବି, ବଡ଼ ବଡ଼ ଲେଟର୍। ବୁଝିପାରୁଛ ନା ମୁଁ କ'ଣ କହିବା ପାଇଁ ଚାହୁଁଛି? ପୁରା ଇଜିରେ ବୁଝିଯାଉଥିବ। ମୋ ଅଡ଼ିଏନ୍ସ ମାନେ ତୁମେ ବୁଝିପାରିବନି କିଏ କହିଲା। ଓକେ, ମୋ ସାଙ୍ଗେ ଏତେ ଦିନ ହେଲାଣି ଅଛ, ଜାଣିପାରିବ ନା କ'ଣ? ଏବେ ମୁଁ କ'ଣ କହୁଥିଲି? ହଁ, ଗୁଗଲକୁ ଯାଇକି ପାୱାର ୱାର୍ଡ଼ ଚୁଜ୍ କରିବ। କିନ୍ତୁ ପାୱାର ୱାର୍ଡ଼ ଯେଉଁ ଚୁଜ୍ କରିବ, ସେଇଠି କାଟାଗୋରୀ ଥିବ, ବହୁତ ସାରା କାଟାଗୋରୀ ଥିବ। ତ ସେଇଠି ଆମକୁ କାଟାଗୋରୀ ସିଲେକ୍ଟ କରିବାର ଅଛି, ଯେଉଁ ରିଲେଟେଡ଼୍ ଆମେ ମାନେ କିୱାର୍ଡ଼ସ୍, ସରି, ଯେଉଁ ରିଲେଟେଡ଼୍ ଆମେ ପାୱାର ୱାର୍ଡ଼ ଖୋଜିବା, ତ ଆମକୁ ମିଳିଯିବ। ମୁଁ ମନେକର ଟେକ୍ନିକାଲ୍ ସିଲେକ୍ଟ କଲି କାଟାଗୋରୀ, ତାହେଲେ ମୋତେ ଟେକ୍ନିକାଲ୍ ରିଲେଟେଡ଼୍ କିୱାର୍ଡ଼ ସବୁ ମିଳିଯିବ। କିୱାର୍ଡ଼ସ୍ ନୁହଁ, ସରି, ପାୱାର ୱାର୍ଡ଼ ମିଳିଯିବ। ଏବେ ବି ବୁଝିପାରୁନଥିବ ମୋତେ ଯାହା ଲାଗୁଛି। କନଫ୍ୟୁଜନ୍ କି? କନଫ୍ୟୁଜନ୍ ବୋଧେ। କହୁଛି, ପାୱାର ୱାର୍ଡ଼ ମାନେ କ'ଣ? ଛୋଟିଆ ଏକ୍ଜାମ୍ପଲ୍ ଦେଉଛି। ଧରିନିଅ ଗୋଟେ ଥମ୍ବନେଲ୍ ମୁଁ ବନେଇଲି, ସେଥିରେ ମୁଁ ଲେଖିଲି, ମୁଁ ଗୋଟେ ଭଲ ଜାଗାକୁ ଯାଇଛି, ସେ ଜାଗାଟା ନାଁ ଲେଖିଲି ଓଡ଼ିଶାର ସବୁଠୁ ନମ୍ବର ୱାନ୍ ପର୍ଯ୍ୟଟନ ସ୍ଥଳ ଲେଖିଦେଲି। ଓଡ଼ିଶାର ସବୁଠୁ ନମ୍ବର ୱାନ୍ ପର୍ଯ୍ୟଟନ ସ୍ଥଳ ଲେଖିଦେଲି। ଯିଏ ବି ଭିଡ଼ିଓକୁ କ୍ଲିକ୍ କରିବ, ମନେକର ଯଦି 100 ଭ୍ୟୁ ଆସିଲା, ସେଇଠି ମୁଁ ଲେଖିଦେଲି, ଏଇ ଜାଗାକୁ ମୁଁ ଆସିଥିଲି, ଏଠି ଦେଖନ୍ତୁ ମୋ ସହିତ କ'ଣ ଘଟିଲା। ତାପରେ ପାଖରେ ଗୋଟେ ବାଘଟେ କି ଭାଲୁଟେ କି ପୋଲିସ ଦୁଇ ଚାପଡ଼ା ସେକିଲା ଭଳିଆ ଏମିତି କିଛି ଥମ୍ବନେଲ୍ କରିଦେବି। ତାପରେ ରାଉଣ୍ଡ ସର୍କିଲ୍ କିଛି ରେଡ଼୍ ସିମ୍ବଲର ମାରିଦେବି, ଲେଖିଦେବି ଏଇଠିକି ଆସିଥିଲି, ଏଇଭଳିଆ ସିନ୍ ହେଲା। ତାପରେ କ'ଣ ହେବ ଭିଡ଼ିଓର ଭାବ, କେତେ ମାତ୍ରାରେ କ୍ଲିକ୍ସ ଆସିବ, କେତେ ମାତ୍ରାରେ ଭ୍ୟୁଜ୍ ଆସିବ। ସେମିତି ଦିମାଗ ୟୁଜ୍ କରିବା ପାଇଁ ପଡ଼ିବ ୟାର। ଠିକ୍ ଅଛି, ତ ଆଶା କରୁଛି ଆଜିର ଭିଡ଼ିଓରେ ଆପଣଙ୍କୁ ଡେଫିନେଟଲି ବହୁତ କିଛି ଜିନିଷ ଶିଖିବା ପାଇଁ ମିଳିଥିବ, ଯାହାକି ସିକ୍ରେଟ୍ ଟ୍ରିକ୍ ଆପଣଙ୍କୁ କେହି ବି କେବେ କହିନଥିବେ। ଯଦି ଆପଣମାନେ ଏଇଭଳିଆ କିଛି ସିକ୍ରେଟ୍ ଟ୍ରିକ୍ ବା ୟୁଟ୍ୟୁବ୍ ରିଲେଟେଡ୍ ଟ୍ରିକ୍ସ ଟିପ୍ସ ଜାଣିବା ପାଇଁ ଚାହାନ୍ତି ବା ଇନଷ୍ଟାରେ ଗ୍ରୋ କରିବା ପାଇଁ ଚାହାନ୍ତି, ତ ଖାସ୍ କରି ଟେକ୍ନିକାଲ୍ ଟିପ୍ସ ଜାଣିବା ପାଇଁ ଚାହାନ୍ତି, ତାହେଲେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅନ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଏଇଭଳିଆ ହେଲ୍ପଫୁଲ୍ କଣ୍ଟେଣ୍ଟ ସର୍ବପ୍ରଥମେ ଦେଖିବା ପାଇଁ। ଠିକ୍ ଅଛି, ତ ବାସ୍ ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ପୁଣି ଥରେ ଗୋଟେ ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.